Hello friends, good morning, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପିହୁ ସ୍କୁଲ ଯାଇସାରିଛି, ହଜବେଣ୍ଡ ଅଫିସ୍ ଯାଇସାରିଛନ୍ତି ଆଉ ମୁଁ ମୋର ରୁଟିନ୍ ୱାର୍କକୁ ଧୀରେ ଧୀରେ ଆସୁଛି। ଆପଣ କୁଆଡ଼େ ବି ଯାଇଥାନ୍ତୁ ଟ୍ରାଭେଲରେ, ଘରକୁ ବି ହଉ, କୁଆଡ଼େ ବି ଯାଆନ୍ତୁ, ଯେତେବେଳେ ଆପଣ ନିଜେ ଘରକୁ ବ୍ୟାକ୍ କରୁଛନ୍ତି ତ ଆପଣଙ୍କର ଯେଉଁ ରୁଟିନ୍ ଲାଇଫ୍ ଥାଏ ସେଠିକୁ ଆସିବା ପାଇଁ ଟିକେ ଟାଇମ୍ ଲାଗେ। ଆପଣ ହଠାତ୍ କି ଆପଣଙ୍କ ରୁଟିନ୍ ଲାଇଫଷ୍ଟାଇଲ୍ ଯେଉଁଟା ଚାଲିଥାଏ ସେଟାକୁ ଆପଣ ମେଣ୍ଟେନ୍ କରି ହୁଏନି, ଟିକେ 2-3 ଦିନ ଟାଇମ୍ ଲାଗେ। ତ ମୋତେ ବି ସେମିତି ଟାଇମ୍ ଲାଗିଥିଲା। ମୁଁ ଯାହା ବି କପଡ଼ା ଲତା, ଆମେ ଯେମିତି କୁଆଡ଼େ ଗଲେ କପଡ଼ା ଲତା ସଫା କରିବା, ଦେନ୍ ଆଇରନ୍ କରିକି ପ୍ୟାକ୍ କରାହେବ, ତାପରେ ଆମେ ନେଇକି ଯାଉ। ସେମ୍ ଜିନିଷ ଆସିଲା ପରେ ବି ହୁଏ, ତାକୁ ଅନପ୍ୟାକ୍ କରିବା, କ୍ଲିନ୍ କରିବା, ଆଇରନ୍ କରିବା, ଦେନ୍ ତାକୁ ତା ଜାଗାରେ ନେଇକି ରଖିବା। ତ ଅଲରେଡ଼ି ମୁଁ ଗୋଟେ ଆଟାଚ୍ର କପଡ଼ା କ୍ଲିନ୍ କରିକି ରଖିସାରିଲିଣି ଆଉ ଏବେ ପୁଣି ତାକୁ ବାକି ଯାହା ଅଛି ତାକୁ କ୍ଲିନ୍ କରିବି ଆଉ ଯେଉଁଗୁଡ଼ାକ ଅନୟୁଜ୍ଡ ହେଇକି ଥିଲା ତାକୁ ବି ତା ଜାଗାରେ ନେଇକି ରଖିଦେବି। ସୋ ଏଠି ମୁଁ ଫାଷ୍ଟ ଯାହା କ୍ଲିନ୍ ହେବା କଥା ତାକୁ ଅଲଗା କାଢ଼ି ଦେଉଛି ଆଉ ବାକି ସବୁ କ୍ଲଥ୍ ତା ଜାଗାରେ ନେଇକି ରଖିଦେବି। ଆଉ ତାପରେ ଯାଇକି ମୋର ଯାହା ଛୋଟ ମୋଟ କାମ ଅଛି ଘରର କ୍ଲିନିଂ, ସେଗୁଡ଼ାକ ବି କମ୍ପ୍ଲିଟ୍ କରିବି ଆଉ ଗୋଟେ ଲୋଡ଼୍ ଲଣ୍ଡ୍ରି ବି ଲଗେଇଦେବି। ଦେନ୍ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଏବେ ମୁଁ ଲିଭିଂ ରୁମ୍କୁ ପଳେଇ ଆସିଛି, ଜଷ୍ଟ ହାଲକା ହାଲକା ଟିକେ କ୍ଲିନ୍ କରିଦେବି। ଆଉ ଏ କୁସନ୍ କଭର୍ ବହୁତ ଦିନ ହେଲାଣି କ୍ଲିନ୍ ହେଇନି, ତ ମୁଁ ତାକୁ ବି କ୍ଲିନ୍ କରିଦେବି ଆଜି, କାଢ଼ିଦେବି କୁସନ୍ କଭର୍ ସବୁ। ଆଉ ଏଠି ସୋଫା ଉପରେ ଯେଉଁ ପକେଇଥିଲି ମ୍ୟାଟ୍, ତାକୁ ବି ଭଲ ଭାବରେ ଝାଡ଼ିକି ପୁଣି ପକେଇଦେଲି। ଆମେ ଯେତେବେଳେ ବୁଲିବା ପାଇଁ ଯାଇଥିଲୁ ତ କେରଲାରେ ବେଶୀ ଥଣ୍ଡା ନଥିଲା, ବଟ୍ ହାଇଦ୍ରାବାଦରେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ କେଉଁ କେଉଁ ସବୁ ଜାଗାରୁ ଅଛନ୍ତି, ଆପଣମାନଙ୍କର ସେଠି ଥଣ୍ଡା ଷ୍ଟାର୍ଟ ହେଲାଣି କି ନାହିଁ କହିବେ, କମେଣ୍ଟରେ ଜଣେଇବେ। ଏଇଟା କେରଲାରୁ ପଦ୍ମନାଭ ସ୍ୱାମୀଙ୍କର ଫଟୋ ଆଣିଥିଲି, ତ ତାକୁ ମୁଁ ଏବେ ଏମିତି ଲିଭିଂ ରୁମ୍ରେ ହ୍ୟାଙ୍ଗ କରିଦେଉଛି, ସୋ that କି ସମସ୍ତଙ୍କର ଯେମିତି ନଜର ପଡ଼ିବ ସେଠି।
ଏ ସୁନ୍ଦର କ୍ୟୁଟ୍ ବୋଟ୍ ମୁଁ ଆଲେପିରୁ ନେଇକି ଆସିଥିଲି। ଆମ ଘରର ଏଇ ଯେଉଁ ଡ୍ରେସିଂ ଏରିଆ ସବୁଠୁ ବେଶୀ ୟୁଜ୍ ହୁଏ, ମାନେ ଆମେ ସକାଳୁ ଉଠିବା ପାଖରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଏଇ ଜାଗା ହିଁ ସବୁଠୁ ବେଶୀ ୟୁଜ୍ ହୁଏ ଆଉ ସବୁଠୁ ବେଶୀ ମେସ୍ ବି ହେଇକି ପଡ଼ିଯାଏ। ତ ମୁଁ ୟାକୁ ଡେଲି ତାକୁ କ୍ଲିନ୍ କରେ। ଫ୍ରିଜ୍ ମ୍ୟାଗ୍ନେଟ୍ ମୋର ସବୁଠୁ ଫେଭରାଇଟ୍ ଜିନିଷ ଆଉ ଯୁଆଡ଼େ ଗଲେ ମୋତେ ବହୁତ ଭଲ ଲାଗେ ଫ୍ରିଜ୍ ମ୍ୟାଗ୍ନେଟ୍ ଆଣିବା ପାଇଁ। ଆଉ ଘରେ ବି ଯିଏ ଯୁଆଡ଼େ ଯାଆନ୍ତି, ମୁଁ କହିଥାଏ କି ଫ୍ରିଜ୍ ମ୍ୟାଗ୍ନେଟ୍ ଆଣିବା ପାଇଁ। ସୋ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ଆସିଗଲି। ଆଉ ଆଜି ଲଞ୍ଚରେ ମୁଁ ପୁରା ଆମ ଓଡ଼ିଆ ଘରର ଯେମିତି ଥାଳି ଆମେ ବନେଇଥାଉ, ସେମିତି ଥାଳି ବନେଇବି, ଆଉ କାରଣ ବହୁତ ଦିନ ହେଲାଣି ବାହାର ଖାଇବା ଖାଇ ଖାଇ ଘର ଖାଇବା ବହୁତ ମନେ ପଡ଼ୁଥିଲା। ବଟ୍ କେରଲା ଖାଇବା ବି ବହୁତ ଭଲ ଲାଗିଲା, ବେଶୀ ସ୍ପାଇସ୍ ନଥାଏ ସେଠିକାର ଖାଇବା। ଏଠି ମୁଁ ବିରି ଡାଲି ନେଇଛି, ଏଇଟା ଘର ଡାଲି। ତାକୁ ଭଲ ଭାବରେ ଧୋଇକି ତାକୁ 6-7ଟା ସିଟି ଦେଇଦେବି ଆଉ ସେମ୍ ୱେରେ ମୁଁ ଭାତ ବି ସେଠିରେ ବସେଇଦେବି ଆଉ ଗୋଟେ ପଟେ। ଯେହେତୁ ଏଇଟା ଘର ଡାଲି, ବହୁତ ଭଲ ଭାବରେ ମୁଁ ତାକୁ କ୍ଲିନ୍ କରିଦେଲି, କ'ଣ ପାଇଁ ନା ଏଥିରୁ ବାଲି ବହୁତ ବାହାରୁଥିଲା। ତ ସବୁ କାଢ଼ିକି ତାକୁ ଏବେ ବାସ୍ ହଳଦୀ ଆଉ ଲୁଣ ଦେଇକି 5-6ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ମାର୍କେଟରୁ ପୁରା ଫ୍ରେଶ୍ ଶିମ୍ବ ମିଳୁଥିଲା, ତ ମୁଁ ତାକୁ ନେଇକି ଆସିଛି ଆଉ ତାକୁ ଏବେ ଛୋଟ ଛୋଟ ପିସ୍ କରିକି କାଟୁଛି। ୟାକୁ ବେସର ବଟା ଦେଇକି ରାଇ ବନେଇଦେବି। ଏଠି ଶିମ୍ବ ରାଇ ପାଇଁ ବେସର ବଟା ରେଡ଼ି କରୁଛି। ଆଉ ଏଠି ମୁଁ ସୋରିଷ ନେଇଛି, ଜିରା ଟିକେ ନେଇଛି ଆଉ ରସୁଣ ଆଉ ଲାଲ ଲଙ୍କା ନେଇଯାଇଛି। ତ ତାକୁ ଭଲ ଭାବରେ ପେଷ୍ଟ ବନେଇଦେବି ତାର ଗୋଟେ। ସେଠି ଗୋଟେ ଛୋଟ କଡ଼େଇରେ ତେଲ ନେଇଛି ଆଉ ତେଲରେ ଟିକେ ଜିରା ପକେଇକି ପରିବାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଦେନ୍ ସେଥିରେ ମୁଁ ବେସର ଯେଉଁ ବାଟିକି ରଖିଛି, ତାକୁ ପକେଇଦେବି। ଏଇଟା ଭାଜି ହେଲା ଭିତରେ ମୁଁ ଏଠି କଦଳୀ ଗୋଟେ ଥିଲା, ତ କଦଳୀକୁ ବି କାଟିକି ଏଠି ପାଣିରେ ରଖିଦେଉଛି। ରାନ୍ଧିବା ପାଇଁ ଯଦି ଆପଣ ପ୍ଲାନିଂ କରିଥିବେ ନା, ତ ଆପଣଙ୍କର ରନ୍ଧା ପୁରା ଆପଣଙ୍କ ଟାଇମ୍ ହେବା ପୂର୍ବରୁ ହିଁ ରେଡ଼ି ହେଇଯିବ। ଏଠି ମୁଁ ଲୁଣ ହଳଦୀ ପକାଇ ଦେଇଛି ଶିମ୍ବରେ। ଆଉ ଗୋଟେ କଡ଼େଇରେ ମୁଁ ଏବେ ଟିକେ ତେଲରେ ଜିରା ଟିକେ ଆଉ ବିରି ଡାଲି ଯେଉଁଟା ଥାଏ ତାକୁ ଟିକେ ପକାଇଛି, ଶୁଖିଲା ଲଙ୍କା ପକାଇଛି ଆଉ ବହୁତ ସାରା କରି ଲିଭ୍ସ ପକାଇଛି। ଆଉ ସେଥିରେ ମୁଁ ଏମିତି କଦଳୀ ଦେଇକି ତାକୁ ପୁରା ଭଲ ଭାବରେ ଭାଜିଦେବି। ଏଥିରେ ବିରି ଡାଲି ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଥିରେ ଲାଷ୍ଟରେ ଟିକେ ନଡ଼ିଆ ପକାଇକି, ଲାଷ୍ଟରେ ନଡ଼ିଆ ପକାଇକି ବାସ୍ ରଖିଦେବି। ତ ପୁରା କେରଲା ଷ୍ଟାଇଲର କଦଳୀ ଭଜା ଗୋଟେ ହେଇଯିବ ଏଇଟା। ସୋ ମୁଁ ଶିମ୍ବରେ ଖାଲି ଲୁଣ ହଳଦୀ ଦେଇକି ଟିକେ ହାଲକା ଫ୍ରାଏ କରିଦେଇଥିଲି ଆଉ ଏବେ ସେଥିରେ ମୁଁ ବେସର ଯେଉଁ ବାଟିକି ରଖିଥିଲି ତାକୁ ପକାଇ ଦେଉଛି ଆଉ ତାପରେ ଟିକେ ଟମାଟୋ ପକାଇକି ତାକୁ ପୁରା ଘୋଡ଼େଇକି ରଖିଦେବି, ସୋ that କି ସେ ତା ଭିତରେ ସିଝିକି ପୁରା ବେସର ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଏଇଟା ମୁଁ ହାଟରୁ ଶାଗ ବି ନେଇକି ଆସିଥିଲି, ତ ଏବେ ଶାଗକୁ ବାଛୁଛି, ସୋ that କି ଶାଗ ବି କରିବି ଆଜି। ଆଉ ଏଇଠି କଦଳୀ ପୁରା ବହୁତ ସୁନ୍ଦର ଭାବରେ ଭାଜି ଯାଇଛି। ଆଉ ମୋ ପାଖରେ ପୁରା ଫ୍ରେଶ୍ କୋକୋନଟ୍ ନଥିଲା, ତ ମୋ ପାଖରେ ଡ୍ରାଏ କୋକୋନଟ୍ ଥିଲା, ମୁଁ ତାକୁ ଦେଇ ପକାଇ ଦେଇଛି ଆଉ ତାକୁ ଟିକେ ଘୋଡ଼େଇ ଦେବି।
ଆଉ ଏଠି ମୋର ଶିମ୍ବ ବେସର ଦେଇକି ଯେଉଁ ଭାଜୁଥିଲି, ସେଟା ବି ପୁରା ରେଡ଼ି ହେଇଯାଇଛି। ୟାକୁ ବି ଏବେ ବନ୍ଦ କରିଦେବି। ଏଇଠି ମୁଁ ଡାଲି ବି ବଏଲ୍ କରିଥିଲି, ଯେଉଁଟା ପୁରା ଭଲ ଭାବରେ ଡାଲି ବି ସିଝି ଯାଇଛି, ବଟ୍ ଏଇଟା ଟିକେ ଟାଣ ହେଇକି ଥାଏ। ତ ମୁଁ ଏବେ ତାକୁ ଟିକେ ମୋର ହ୍ୟାଣ୍ଡ ମିକ୍ସଚରରେ ଟିକେ ବୁଲେଇ ଦେବି, ସୋ that କି ଟିକେ ସୁପ୍ ଟାଇପ୍ର କନସିଷ୍ଟେନ୍ସି ହେଇଯିବ। ଆଉ ମୁଁ ତାକୁ ଆମ୍ବୁଲ ଦେଇକି, ଫୁଟଣ ଦେଇକି ତାକୁ ରେଡ଼ି କରିଦେବି। ଏଠି ମୁଁ ଡାଲି ପାଇଁ ଫୁଟଣ ଆଉ ଶୁଖିଲା ଲଙ୍କା, ଟିକେ ରସୁଣ ଦେଇକି ଭଲ ଭାବରେ ଡାଲିକୁ ଗୋଟେ ଛୁଙ୍କ ଦେଇଦେବି। ଆଉ ଲାଷ୍ଟରେ ବହୁତ ସାରା କରି ଲିଭ୍ସ ଦେଇଦେବି। ମୋତେ କରି ଲିଭ୍ସର ସ୍ମେଲଟା ବହୁତ ବଢ଼ିଆ ଲାଗେ। ଖାସ କରି ଏମିତି ଆମ୍ବୁଲ ଦେଇକି କଲେ ତ ମୋତେ ବହୁତ ଭଲ ଲାଗେ ଏଇ ଡାଲି। ଆଉ ଗୋଟେ ପ୍ୟାନ୍ରେ ତେଲ ଟିକେ, ଶୁଖିଲା ଲଙ୍କା, ସୋରିଷ, ପିଆଜ ଦେଇକି ଟିକେ ଫ୍ରାଏ କରିଦେଉଛି। ଆଉ ସେଥିରେ ମୁଁ ଶାଗ ଯେଉଁ କାଟିକି ରଖିଛି, ତାକୁ ଏବେ ଏଥିରେ ପକାଇଦେବି। ଏଇ ଶାଗକୁ କ'ଣ କେଉଁ ଶାଗ କହନ୍ତି, ମୁଁ ଭଲରେ ଜାଣିନି ଆକ୍ଚୁଆଲି। ଏଠି ବହୁତ ସାରା ଶାଗ ସବୁବେଳେ ଆଭେଲେବଲ୍ ଥାଏ, ତ ମୁଁ ଜାଣିପାରେନି କେଉଁଟା କେଉଁ ଶାଗ, ବଟ୍ ମୋତେ ବହୁତ ବଢ଼ିଆ ଲାଗେ। ସୋ ଏଠି ମୋର ଲଞ୍ଚ ପ୍ରିପାରେସନ୍ ସରିଗଲା। ଆଉ ଚାଲନ୍ତୁ ଥାଳି ରେଡ଼ି କରିବା। ସୋ ଏଠି ମୁଁ ସବୁ ଜିନିଷ ବାଢ଼ି ଦେଉଛି ଏବେ ଗୋଟେ ଗୋଟେ। ସୋ ଏଇଠି ଦେଖନ୍ତୁ, ଗୋଟେ ପରଫେକ୍ଟ ଓଡ଼ିଆ ଥାଳି ମୋର ଏଠି ରେଡ଼ି ହେଇଗଲା, ଯେଉଁଥିରେ ଭାତ ଅଛି, ଡାଲି ଅଛି, ଆଉ ଭଜା ଅଛି, ଶାଗ ଅଛି, ପାମ୍ପଡ଼ ଅଛି, ସାଲାଡ଼ ଅଛି, ତ ସବୁ ଜିନିଷ ଅଛି। ଆଉ ପୁରା ଓଡ଼ିଆ ଥାଳି ମୋର ଏଠି ରେଡ଼ି ହେଇଗଲା, ଯେଉଁଟାକି ମୁଁ ବହୁତ ମିସ୍ କରୁଥିଲି। ବାହାର ଜାଗାରେ ଏସବୁ ଜିନିଷ ମିଳେନି। ସୋ ଏଠି ଏଇଟା ତ ମୋ ଲଞ୍ଚ ଥାଳି ରେଡ଼ି ହେଇଗଲା। ଆଉ ଆପଣ ୟାକୁ ଦେଖିକି ନିଶ୍ଚୟ କହିବେ କେମିତି ଲାଗିଲା ମୋର ଲଞ୍ଚ ଥାଳି। ମୋ ଓଡ଼ିଆ ଥାଳି ଆପଣଙ୍କୁ ପସନ୍ଦ ଲାଗିଲା କି ନାହିଁ? ସୋ ଲଞ୍ଚ କଲା ପରେ ମୁଁ କେବେ ବି 5 ମିନିଟ୍ସ ପାଇଁ ବି ବସେନି। କ'ଣ ପାଇଁ ନା ଥରେ ଯଦି ବସି ପଡ଼ିବି, ମୋତେ କାଳେ ଆଉ ଇଚ୍ଛା ହେବନି କରିବା ପାଇଁ, କାରଣ ତାପରେ ପିହୁ ଆସିବା ଟାଇମ୍ ହେଇଯିବ। ତ ମୁଁ ଇମିଡ଼ିଏଟଲି କିଚେନ୍ କ୍ଲିନ୍ କରିଦିଏ ଆଉ ଗୋଟେ ଟାଇମର୍ ଲଗେଇଦିଏ, ଗୋଟେ ଆଲାରାମ୍ ଦେଇଦିଏ କି ଆଲେକ୍ସାକୁ 20 ମିନିଟ୍ସ ହଉ, 30 ମିନିଟ୍ସ ହଉ, କାମ ଦେଖି ଗୋଟେ ଆଲାରାମ୍ ଦେଇଦିଏ ଆଉ ବାସ୍ ଫଟାଫଟ କାମ ସବୁ ସାରିଦିଏ। ତା ଭିତରେ ଟ୍ରାଏ କରେ କାମ ସାରିଦେବା ପାଇଁ, କାରଣ କିଚେନ୍ କ୍ଲିନ୍ ଥିଲେ ହିଁ ଆପଣଙ୍କୁ ପୁଣି ସନ୍ଧ୍ୟାବେଳେ ପୁଣି ଆପଣଙ୍କୁ କିଚେନ୍ କ୍ଲିନ୍ ନଥିଲେ ଫେର୍ କ୍ଲିନ୍ କରିକି ଡିନର୍ ପ୍ରିପାରେସନ୍ କରିବାକୁ ପଡ଼ିବ। ସୋ ଏବେ ମୁଁ ବାସନ ମାଜିବା ପୂର୍ବରୁ ଜଷ୍ଟ କ୍ଷୀର ଆସିଥିଲା, ତ କ୍ଷୀରକୁ ନେଇକି ରଖିଦେଇଛି ତାକୁ ବଏଲ୍ ହେବା ପାଇଁ, କାରଣ ପିହୁ ଆସିଲେ ପିଇବ। ଆଉ ତାପରେ ଏଇଠି ବାସନ ମାଜି ଦେଇକି ମୁଁ ସବୁ କାମ ସାରିକି ଯେଉଁ ଅଧଘଣ୍ଟା ଘଣ୍ଟାଟେ ଟାଇମ୍ ମିଳେ, ମୁଁ ସେଇ ଟାଇମ୍ରେ ମୁଁ ଟିଭି ଦେଖେ କିମ୍ବା ମୋର ନିଜର ଯାହା ଏଡ଼ିଟିଂ କରିବା କଥା ମୁଁ କରେ, ଆଉ ସେଇ ଟାଇମ୍ରେ ହିଁ ରେଷ୍ଟ କରେ। ସୋ ଏଠି ମୋର କିଚେନ୍ କ୍ଲିନିଂ ହେଇଗଲା, ତ ମୁଁ ଏଠି ଟିକେ ଝାଡ଼ୁ ବି ମାରିଦେଉଛି। ସୋ ଫ୍ରେଣ୍ଡସ୍, ପିହୁକୁ ମୁଁ ବସ୍ ଷ୍ଟପ୍ରୁ ନେଇ ଆସି ସାରିଲିଣି ଆଉ ଏବେ ଆମେ ବାହାରି ଯିବୁ ସ୍କେଟିଂ କ୍ଲାସ୍ ପାଇଁ। ସୋ ତା ପୂର୍ବରୁ ତାକୁ ମିଲ୍କ ଆଉ ବଏଲ୍ ଏଗ୍ ମୁଁ ଦେଉଛି ସବୁଦିନ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ମୋର daily life routine as a mother, as a home maker, as a wife. ମୋତେ ଏସବୁ ଜିନିଷ କରିବାରେ ବହୁତ ଖୁସି ମିଳେ, ବହୁତ ହ୍ୟାପି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ପିହୁର ଏବେ ସ୍କେଟିଂ କ୍ଲାସ୍ ଚାଲିଛି ଆଉ ତା'ର ସରିଲା ବେଳକୁ 6:45 ହେଇଯିବ ଆଉ ଆମେମାନେ ଘରେ ପହଞ୍ଚିଲା ବେଳକୁ 7:15 ହେଇଯିବ। ସୋ ପୁଣି ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। ବାଏ।